Everyone, welcome to my mini vlog. ଜୟ ଜଗନ୍ନାଥ। ସକାଳୁ ସକାଳୁ ପୁରା ବର୍ଷା ଆରମ୍ଭ ହେଇଯାଇଥିଲା ଜୋରସେ। ତା ଭିତରେ ବାପା ନେଇ ଆସିଥିଲେ ଇଲିସି ମାଛ। ତାକୁ ମୋତେ କଞ୍ଚା ଝାଲ ବନେଇବାର ଥିଲା। ସେଥିପାଇଁ ମ୍ୟାରିନେଟ୍ ପାଇଁ ମୁଁ ତାକୁ ଲେମ୍ବୁ ଫାଷ୍ଟ ଚିପୁଡ଼ି ଦେଇଥିଲି, ଅଦା, ରସୁଣ, ସୋରିଷ, ଧଳା ସୋରିଷ, କଳା ସୋରିଷ, କଞ୍ଚା ଲଙ୍କା ତାକୁ ପେଷ୍ଟ କରିଦେଇଥିଲି। ତାପରେ ଦହି ମଧ୍ୟ ଦେଇ ଦେଇଥିଲି। ତାପରେ ମୁଁ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଟିକେ ଦେଇଦେଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ମଧ୍ୟ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଆପଣମାନେ ଯେତିକି ଦରକାର ସେତିକି ଲୁଣ ନେବେ। ତାପରେ ମୁଁ ହାଲକା ଟିକେ ହଳଦୀ ଗୁଣ୍ଡ ଦେଇଥିଲି, ବେଶୀ ଦେବେନି। ତାପରେ ମୁଁ କଞ୍ଚା ସୋରିଷ ତେଲ ମଧ୍ୟ ଏଠି ଆଡ଼୍ କରିଦେଇଥିଲି। ତାପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ମିକ୍ସ କରିନେଲା ପରେ ମୁଁ ତାକୁ 10-15 ମିନିଟ୍ ପୁରା ଘୋଡ଼େଇକି ଛାଡ଼ିଦେଲି, ଭଲସେ ମ୍ୟାରିନେଟ୍ ହେବ। ତା ଭିତରେ ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ମୁଁ ତାକୁ ରେଡ଼ି କରିନେଇଥିଲି। ଏଠି ମୋର 10-15 ମିନିଟ୍ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ଗୋଟେ କରେଇରେ ଗରମ ହେଲା ପରେ ସୋରିଷ ତେଲ ଟିକେ ଦେଇକି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ମଧ୍ୟ ଦେଇ ଦେଇଥିଲି। ତାପରେ ୟାକୁ ଟିକେ ଭଲସେ ଫ୍ରାଏ ହେଲା ପରେ ମୁଁ କଞ୍ଚା ସେ ଯେଉଁ ମାଛ ମ୍ୟାରିନେଟ୍ କରିଥିଲି ତାକୁ ଦେଇଦେଲି। ପାଣି ଟିକେ ଫୁଟିଲା ପରେ ମଧ୍ୟ ଟମାଟୋ କାଟିକି ରଖିଥିଲି, ତାକୁ ଦେଇ ଦେଇଥିଲି। ଏଠି ପୁରା ମୋର ରେଡ଼ି ହେଇଯାଇଥିଲା ଇଲିସି କଞ୍ଚା ଝାଲ। ଏଇଟା ବନେଇଲି ମୁଁ ମୋ ଷ୍ଟାଇଲରେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହଁ ଆଜ୍ଞା, ଲାଇକ୍, କମେଣ୍ଟ, ସେୟାର କରିବା କେବେ ବି ଭୁଲିବେନି।